ପୁଣ୍ୟ କରିବା ଆଶାରେ ଜୀବନ ହାରୁଛନ୍ତି ନୀରିହ ଲୋକେ। ମହାକୁମ୍ଭରେ ସ୍ନାନ କରିବାକୁ ଆସି କିଛି ଲୋକ ମୃତ୍ୟୁକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଅତୀତରେ ମହାକୁମ୍ଭର ଭିଡ଼ ପାଇଁ ଅନେକ ମୂଲ୍ୟବାନ ଜୀବନ ହାନି ହୋଇଥିବା ବେଳେ ଚଳିତ ବର୍ଷ ବିଭିନ୍ନ କାରଣରୁ ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ ଜାନୁଆରୀ 13 ତାରିଖରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ରେକର୍ଡ ସଂଖ୍ୟକ ଭିଡ଼ ଦେଖିବାକୁ ମିଳିଛି। ଦିନ ଗଡ଼ିବା ସହ ଲୋକଙ୍କ ଭିଡ଼ ଏଠାରେ ବୃଦ୍ଧି ପାଇବାରେ ଲାଗିଛି। ନେତା, ମନ୍ତ୍ରୀ, ଶିଳ୍ପପତିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସଙ୍ଗମରେ ବୁଡ଼ ପକାଇବା ପାଇଁ ଭିଡ଼ ଜମାଉଛନ୍ତି। ହେଲେ ପରିତାପର ବିଷୟ, ପ୍ରଶାସନର ଅବହେଳା କାରଣରୁ ପୁଣ୍ୟ କରିବାକୁ ଆସି ସାଧାରଣ ଲୋକେ ମରଣ ମୁହଁରେ ପଡ଼ୁଥିବା ଦେଖିବାକୁ ମିଳିଛି। ଗତ ଶନିବାର ମହାକୁମ୍ଭ ଯିବା ନିମନ୍ତେ ଲୋକଙ୍କ ବିଶାଳ ଭିଡ଼ ନିୟନ୍ତ୍ରଣରେ ପ୍ରଶାସନ ଓ ରେଳବାଇ କର୍ତ୍ତୃପକ୍ଷଙ୍କ ବିଫଳତା ନୂଆଦିଲ୍ଲୀ ରେଳ ଷ୍ଟେସନକୁ ଶ୍ମଶାନରେ ପରିଣତ କରିଛି। ଦଳା ଚକଟାରେ 3 ଜଣ ମହିଳାଙ୍କ ସହ ଅନ୍ୟୁନ 18 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଆଗକୁ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଏହା ପୂର୍ବରୁ ଜାନୁଆରୀ 29ରେ ପ୍ରୟାଗରାଜର ମହାକୁମ୍ଭରେ ଅସମ୍ଭାଳ ଭିଡ଼ ପାଇଁ 30 ଲୋକଙ୍କର ମୃତ୍ୟୁ ହୋଇଥିଲା। ଖାଲି ଏତିକି ନୁହେଁ, ନିକଟ ଅତୀତରେ ମଧ୍ୟ ମହାକୁମ୍ଭରେ ସାମିଲ ହେବାକୁ ଆସିଥିବା ଶ୍ରଦ୍ଧାଳୁଙ୍କ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ନଜିର ରହିଛି। ଆଜି ରବିବାର ଛୁଟି ଦିନରେ ମଧ୍ୟ ପ୍ରୟାଗରାଜରେ ଜବରଦସ୍ତ ଭିଡ଼ ପରିଲକ୍ଷିତ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ମାନବ ଶୃଙ୍ଖଳ କରି ଭିଡ଼ ଆଗକୁ ନେଉଥିବା ଦେଖିବାକୁ ମିଳିଛି। ଦଳା ଚକଟା ପରିସ୍ଥିତିକୁ ଏଡ଼ାଇବା ପାଇଁ ରାଜ୍ୟର ପୋଲିସ ପ୍ରଶାସନ ଏଭଳି ପ୍ରକ୍ରିୟା ଆପଣାଇଥିବା ଦେଖାଦେଇଛି। ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏହି ମହାକୁମ୍ଭ ମେଳାକୁ ଆଉ ମାତ୍ର 10 ଦିନ ବାକି ରହିଛି। ଏଥିପାଇଁ ପରିବାର ସହିତ ବଡ଼ ସଂଖ୍ୟାରେ ଲୋକେ ପ୍ରୟାଗରାଜକୁ ଛୁଟି ଆସୁଛନ୍ତି। ସହରର ଏକାଧିକ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ମଧ୍ୟ ପରିଲକ୍ଷିତ ହୋଇଛି। ସଙ୍ଗମଠାରୁ 10 କିଲୋମିଟର ଦୂରରେ ଗାଡ଼ି ପାର୍କିଂ କରି ଲୋକେ ଚାଲି ଚାଲି ମେଳା ପରିସରକୁ ଆସୁଛନ୍ତି। ସେପଟେ ମେଳା ପରିସରରେ ପ୍ରଶାସନ ପକ୍ଷରୁ ଯାନବାହନ ଚଳାଚଳ ନିଷିଦ୍ଧ କରାଯାଇଥିବା ବେଳେ ସମସ୍ତ ପାସ୍କୁ ରଦ୍ଦ କରାଯାଇଥିବା କୁହାଯାଉଛି। ହେଲେ ଏହାପରେ ବି ମେଳାରେ ଭିଆଇପି ପରମ୍ପରା ଏବେ ବି ଜାରି ରହିଥିବା ଲୋକେ ଅଭିଯୋଗ କରୁଛନ୍ତି। ଏବେ ବି ଭିଆଇପିଙ୍କ ଗାଡ଼ି ମେଳାରେ ପ୍ରବେଶ କରୁଥିବାରୁ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା ନଜରକୁ ଆସିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।